ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଏବେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମରେ ସାମିଲ ହେବା। ଦ୍ୱିତୀୟ ଅଧ୍ୟାୟ, ଖାଦ୍ୟର ଶ୍ରେଣୀ ବିଭାଗ। ବିଷୟ ପ୍ରବେଶ 1। ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ଖାଦ୍ୟରେ ଭିନ୍ନ ଭିନ୍ନ ପଦାର୍ଥ ମିଶାଇ ଖାଉ। ଏହି ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବାରେ ଶକ୍ତି ଯୋଗାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ ପୋଷକ କହନ୍ତି। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣରେ ଥାଏ।
ଯେଉଁ ଖାଦ୍ୟରେ ଯେଉଁ ପୋଷକ ଅଧିକ ପରିମାଣରେ ଥାଏ, ତାକୁ ଆମେ ସେହି ଜାତୀୟ ଖାଦ୍ୟ କହୁ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି: ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଜୀବସାର ବା ଭିଟାମିନ୍, ଖଣିଜ ଲବଣ, ଜଳ ଓ ତନ୍ତୁ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଶ୍ୱେତସାର ଉତ୍ସ: ଚାଉଳ, ଅଟା, ସୁଜି, ମୁଢ଼ି, ଆଳୁ, ସାରୁ, କନ୍ଦମୂଳ, ଗୁଡ଼, ମାଣ୍ଡିଆ, ମକା, ବାଜରା ଆଦି ଶ୍ୱେତସାର ଜାତୀୟ ଖାଦ୍ୟ। ଚିହ୍ନଟ ପ୍ରଣାଳୀ: ଗୋଟିଏ ଗ୍ଲାସରେ 1 ଚାମଚ ଅଟା ନେବା। ତାପରେ ସେଥିରେ 3ରୁ 4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳାଇବା। ତତ୍ପରେ ସେଥିରେ 2ରୁ 3 ଚାମଚ ବୁନ୍ଦା ଆୟୋଡିନ୍ ଦ୍ରବଣ ମିଶାଇ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେବା। ଦେଖିବା ଯେ ଦ୍ରବଣର ରଙ୍ଗ ଗାଢ଼ ନୀଳ ହୋଇଯାଇଛି। ସିଦ୍ଧାନ୍ତ: ଆୟୋଡିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ଶ୍ୱେତସାରର କାର୍ଯ୍ୟ: ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ। ଶ୍ୱେତସାର ଖାଦ୍ୟ ଦେହରେ ଚର୍ବି ଅଂଶ ବଢ଼ାଏ। ଏହି ଚର୍ବିରୁ ଆବଶ୍ୟକ ସମୟରେ ଦେହକୁ ଶକ୍ତି ମିଳେ।
ବିଶେଷ ଦ୍ରଷ୍ଟବ୍ୟ: ଶ୍ରମିକମାନେ କଠିନ ଶାରୀରିକ ପରିଶ୍ରମ କରନ୍ତି। ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇଲେ ସେଥିରୁ ମିଳୁଥିବା ଶକ୍ତି ସେମାନଙ୍କୁ ଶାରୀରିକ ପରିଶ୍ରମ କରିବା ଲାଗି ବଳ ଦେଇଥାଏ। ତେଣୁ ସେମାନେ ଅଧିକ ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇବା ଉଚିତ। ଶ୍ୱେତସାର ଅଭାବରେ: 1ରେ, ଶ୍ୱେତସାର ଅଭାବରେ ଶିଶୁମାନଙ୍କୁ ମାରାସ୍ମସ୍ ନାମକ ଅପପୁଷ୍ଟି ରୋଗ ହୁଏ। 2ରେ, ମାରାସ୍ମସ୍ ରୋଗରେ ଆକ୍ରାନ୍ତ ଶିଶୁର ପତଳା ଝାଡ଼ା ହୁଏ, ଶରୀର କ୍ଷୀଣ ହୁଏ, କେଶ କହରା ପଡ଼ିଯାଏ, ଶରୀରର ବୃଦ୍ଧି ଘଟେ ନାହିଁ। ବିଷୟ ପ୍ରବେଶ 2।
ପୁଷ୍ଟିସାର ଜାତୀୟ ଖାଦ୍ୟ ଉତ୍ସ: ଡାଲି ଓ ସୋୟାବିନ୍, ଛତୁ, ଶିମ୍ବ, ବିନ୍ସ, ମଟର, ଚିନାବାଦାମ, କ୍ଷୀର, ଛେନା, ମାଛ, ମାଂସ, ଅଣ୍ଡା ଇତ୍ୟାଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ଚିହ୍ନଟ ପ୍ରଣାଳୀ: ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ଶିଶିରେ କିଛି ଡାଲି ଗୁଣ୍ଡ ନେବା। ତାପରେ ସେଥିରେ ଡ୍ରପର ସାହାଯ୍ୟରେ 8ରୁ 10 ବୁନ୍ଦା ପାଣି ମିଶାଇବା। ଏହାପରେ ସେଥିରେ ବୁନ୍ଦା ତୁତିଆ କପର ସଲଫେଟ୍ ଦ୍ରବଣ ଓ 8ରୁ 10 ବୁନ୍ଦା କ୍ଷାର ସୋଡ଼ାର ଦ୍ରବଣ ମିଶାଇ ଶିଶିର ମୁହଁକୁ ଠିପି ଦ୍ୱାରା ବନ୍ଦ କରିବା। ବର୍ତ୍ତମାନ ଶିଶିକୁ ଭଲ ଭାବରେ ହଲାଇବା, ଯେପରି ଦ୍ରବଣ ଗୁଡ଼ିକ ମିଶିଯିବ। କିଛି ସମୟ ଗୋଟିଏ ସ୍ଥାନରେ ସ୍ଥିର ଭାବରେ ରଖିଲା ପରେ ଦେଖାଯିବ ଯେ ଦ୍ରବଣଟି ବାଇଗଣୀ ରଙ୍ଗର ଧାରଣ କରିଛି। ସିଦ୍ଧାନ୍ତ: ତୁତିଆ ଓ କ୍ଷାର ସୋଢ଼ାର ଦ୍ରବଣ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ବାଇଗଣୀ ରଙ୍ଗ କରିଦିଏ। ପୁଷ୍ଟିସାରର କାର୍ଯ୍ୟ: ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ବିଶେଷ ଦ୍ରଷ୍ଟବ୍ୟ: ପୁଷ୍ଟିସାରକୁ ଶରୀର ଗଠନକାରୀ ଖାଦ୍ୟ କୁହାଯାଏ, କାରଣ ଏହା ଶରୀର ବୃଦ୍ଧିରେ ସାହାଯ୍ୟ କରେ ଓ କ୍ଷୟପ୍ରାପ୍ତ କୋଷର ପୁନର୍ନିର୍ମାଣ କରେ। ପୁଷ୍ଟିସାର ଅଭାବରେ: 1, ପୁଷ୍ଟିସାର ଅଭାବରେ ଶିଶୁମାନଙ୍କୁ କ୍ୱାସିଓକର ନାମରେ ଅପପୁଷ୍ଟି ରୋଗ ହୋଇଥାଏ। 2, ଏହି ରୋଗରେ ଆକ୍ରାନ୍ତ ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ।
ସ୍ନେହସାର ଖାଦ୍ୟ ଉତ୍ସ: ଚିନାବାଦାମ, ନଡ଼ିଆ, ସୂର୍ଯ୍ୟମୁଖୀ, ସୋରିଷ, ଅତସୀ, ଜଡ଼ା, ରାଶି ତେଲ, ଘିଅ, ଲହୁଣୀ, ଦୁଧ, ମାଛ, ମାଂସର ଚର୍ବି, ଅଣ୍ଡାର କେଶର ଆଦି ସ୍ନେହସାର ଜାତୀୟ ଖାଦ୍ୟ। ଯେଉଁ ସ୍ନେହସାର ଉଦ୍ଭିଦଠାରୁ ମିଳେ ତାହା ଉଦ୍ଭିଜ ସ୍ନେହସାର ଓ ଯାହା ପ୍ରାଣୀଠାରୁ ମିଳେ ତାହା ପ୍ରାଣୀଜ ସ୍ନେହସାର। ଚିହ୍ନଟ ପ୍ରଣାଳୀ: ଗୋଟିଏ ଧଳା କାଗଜ ନେଇ ସେଥିରେ କିଛି ସୋରିଷ ଗୁଣ୍ଡ ଘଷିବା। ତାପରେ କାଗଜ ଉପରରୁ ଗୁଣ୍ଡକୁ ଝାଡ଼ି ଦେଇ କାଗଜଟିକୁ ଖରାରେ କିଛି ସମୟ ରଖିବା। ଲକ୍ଷ୍ୟ କଲେ ଦେଖିବା କାଗଜଟି ତେଲିଆ ଦେଖାଯାଉଛି। ସିଦ୍ଧାନ୍ତ: ସୋରିଷରେ ତେଲ ଅଛି, ତାହା ହେଉଛି ସ୍ନେହସାର। ସ୍ନେହସାରର କାର୍ଯ୍ୟ: ଏହା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଏହା ଚର୍ମକୁ ଚିକ୍କଣ ରଖେ। ସ୍ନେହସାର ଅଭାବରେ କ'ଣ ଘଟେ? ଏକରେ ସ୍ନେହସାର ସହିତ ଶ୍ୱେତସାର ପୁଷ୍ଟିସାର ଅଭାବରେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ବିଷୟ 3, ଜୀବସାର ବା ଭିଟାମିନ୍।
ଆମର ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି। ଏହା ଆମ ଆଖି, ଦାନ୍ତ, ହାଡ଼କୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଏହା ଶରୀର ପାଇଁ ଅତି କମ୍ ପରିମାଣରେ ଆବଶ୍ୟକ ହୋଇଥାଏ। ଏହି ଭିଟାମିନ୍ 6 ପ୍ରକାରର, ଯଥା A, B, C, D, E, K। ଭିଟାମିନ୍ର ଅଭାବରେ ବିଭିନ୍ନ ରୋଗ ହୁଏ। ଭିଟାମିନ୍ ଏ, ଏହା କେଉଁଥିରୁ ମିଳେ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ପାଚିଲା ପଣସ, ଗାଜର, କଖାରୁ, ବିଭିନ୍ନ ଶାଗ, କ୍ଷୀର, ଲହୁଣୀ, କଲିଜା, ମାଛ ତେଲ, ଅଣ୍ଡାର କେଶରରୁ ଭିଟାମିନ୍ ଏ ମିଳିଥାଏ। ଅଭାବଜନିତ ରୋଗ ଓ ତା'ର ଲକ୍ଷଣ। ଅନ୍ଧାରକଣା ରୋଗ ହୁଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ। ଚର୍ମ ଶୁଖିଲା ରୁହେ, କାଠବ୍ରଣ ବାହାରେ। ଭିଟାମିନ୍ ବି, ଏହି ଭିଟାମିନ୍ ବିଭିନ୍ନ ପ୍ରକାରର ହୋଇଥାଏ, ଯଥା vitamin B1, vitamin B2, vitamin B6, vitamin B12 ଇତ୍ୟାଦି। ଏହାକୁ ଭିଟାମିନ୍ ବି କମ୍ପ୍ଲେକ୍ସ କୁହାଯାଏ। ସାଧାରଣତଃ ଅକାଣ୍ଡିଆ ଚାଉଳ, ଚୋକଡ଼ ମିଶା ଅଟା, ଡାଲି, ବିଭିନ୍ନ ଶାଗ, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡାର କେଶର, ବିଭିନ୍ନ ଫଳ ଇତ୍ୟାଦିରେ ଭିଟାମିନ୍ ବି ଥାଏ। ଅଭାବଜନିତ ରୋଗ ଓ ତା'ର ଲକ୍ଷଣ। ବେରି ବେରି ରୋଗ ହୁଏ। ଏହି ରୋଗରେ ଭୋକ ହୁଏ ନାହିଁ, ଗୋଡ଼ର ମାଂସପେଶୀ ଦରଜ ଲାଗେ, ହାତ ପାଦ ଝିମଝିମ ଲାଗେ, ପାଟିର କଳଘା, ତୁଣ୍ଡ ଘା ଓ ଏକ ପ୍ରକାର ଆଖି ରୋଗ ହୁଏ। ପାଟିରେ କଳଘା ହେଲେ ପାଟି ମେଲା କରି ହୁଏନି। ତୁଣ୍ଡ ଘାରେ ଜିଭ ଲାଲ ପଡ଼ିଯାଇ ଦରଜ ଲାଗେ। ଆଖି ରୋଗରେ ସ୍ୱଚ୍ଛପଟଳ ଆକ୍ରାନ୍ତ ହୁଏ। ଦେହ ହାତ ଜଳାପୋଡ଼ା ଓ ରକ୍ତହୀନତା ରୋଗ ହୋଇଥାଏ। ତଳି ପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗେ। ଭିଟାମିନ୍ ସି କେଉଁଥିରୁ ମିଳେ? ଲେମ୍ବୁ, କମଳା, ପାଚିଲା ଆମ୍ବ, ଅମୃତଭଣ୍ଡା, ଟମାଟୋ, ପିଜୁଳି, ଅଁଳା, କଞ୍ଚାଲଙ୍କା, ବନ୍ଧାକୋବି, ପାଳଙ୍ଗ, ବିଭିନ୍ନ ଶାଗ ଓ ଧନିଆ ପତ୍ରରୁ ମିଳେ। ଅଭାବଜନିତ ରୋଗ ଓ ଲକ୍ଷଣ। ସ୍କର୍ଭି ରୋଗ ହୁଏ। ଏହି ରୋଗରେ ଦାନ୍ତମାଡ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ, ହାଡ଼ ଭାଙ୍ଗିଥିଲେ ଶୀଘ୍ର ଯୋଡ଼ି ହୁଏ ନାହିଁ। ଭିଟାମିନ୍ ଡି କେଉଁଥିରୁ ମିଳେ? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ଲହୁଣୀ, ସକାଳର ସୂର୍ଯ୍ୟକିରଣରୁ ମିଳେ। ଅଭାବଜନିତ ରୋଗ ଓ ଲକ୍ଷଣ। ଶିଶୁମାନଙ୍କୁ ରିକେଟ୍ସ ଓ ବୟସ୍କମାନଙ୍କୁ ଅଷ୍ଟିଓମାଲେସିଆ ନାମକ ଅସ୍ଥିରୋଗ ହୁଏ। ଏହି ରୋଗରେ ହାଡ଼ ଦୁର୍ବଳ ହୋଇଯାଏ, ହାତ ଗୋଡ଼ ସରୁ ହୋଇଯାଏ। ଭିଟାମିନ୍ ଏ କେଉଁଥିରୁ ମିଳେ? ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ବାଦାମ ତେଲ, ସୋୟାବିନ୍ ତେଲ, ଫଳ ଇତ୍ୟାଦିରୁ ମିଳେ। ଅଭାବଜନିତ ରୋଗ। ସ୍ନେହସାର ଶୋଷଣ ବାଧା ପ୍ରାପ୍ତ ହେବାରୁ ଚର୍ବି ଚିକ୍କଣ ରହେ ନାହିଁ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟାଦୋଷ ହେବାର ସମ୍ଭାବନା ଥାଏ। ଭିଟାମିନ୍ କେ କେଉଁଥିରୁ ମିଳେ? ପାଳଙ୍ଗ, ବିଭିନ୍ନ ପ୍ରକାର ଶାଗ, ତଟକା ପରିବା, ଫଳ, ମାଛ, ମାଂସ, କ୍ଷୀର, କଲିଜା, ଅଣ୍ଡାର କେଶର, ବନ୍ଧାକୋବି, ଫୁଲକୋବି ଇତ୍ୟାଦିରୁ ମିଳେ। ଅଭାବଜନିତ ରୋଗ। ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ମନେ ରଖ, ଭିଟାମିନ୍ ବି ଓ ସି ଜଳରେ ଦ୍ରବଣୀୟ ଭିଟାମିନ୍ ଓ vitamin A, D, E, K ହେଉଛି ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍।
ବିଷୟ ପ୍ରବେଶ 4, ଖଣିଜ ଲବଣ। ଆମ ଶରୀରରେ ଖଣିଜ ଲବଣ ରହିଥାଏ। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣରେ ଆବଶ୍ୟକ ହେଲେ ମଧ୍ୟ ଶରୀରର ଗଠନ ଓ ଶରୀର ଭିତରେ ବିଭିନ୍ନ ରାସାୟନିକ କାର୍ଯ୍ୟ କରିବା ପାଇଁ ଏହାର ଆବଶ୍ୟକତା ରହିଛି। ସାଧାରଣତଃ calcium, phosphorus, magnesium, sodium, potassium, chlorine ଓ ଗନ୍ଧକକୁ ଖଣିଜ ଲବଣ କୁହାଯାଏ। କ୍ୟାଲସିୟମ ଯୁକ୍ତ ଲବଣ, ଏହା ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ, ଅଣ୍ଡାର କେଶରରେ ଥାଏ। କାର୍ଯ୍ୟ: ଏହା ଦାନ୍ତ ହାଡ଼ର ଗଠନରେ ସାହାଯ୍ୟ କରେ। ଅଭାବଜନିତ ରୋଗ: ଏହା ଅଭାବରେ ହାଡ଼ ବଙ୍କା ହୋଇଯାଏ। ଲୌହଯୁକ୍ତ ଲବଣ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରେ ଥାଏ। କାର୍ଯ୍ୟ: ଏହା ରକ୍ତ ତିଆରିରେ ସାହାଯ୍ୟ କରେ। ଅଭାବଜନିତ ରୋଗ: ଏହାର ଅଭାବରେ ରକ୍ତହୀନତା ରୋଗ ଦେଖାଦିଏ। ଆୟୋଡିନଯୁକ୍ତ ଲବଣ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ଫଳ ଓ ପନିପରିବା, ଆୟୋଡିନଯୁକ୍ତ ଲବଣ ଇତ୍ୟାଦିରେ ଥାଏ। କାର୍ଯ୍ୟ: ଏହା ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଅଭାବଜନିତ ରୋଗ: ଗଳଗଣ୍ଡ ରୋଗ ହୁଏ। ଶିଶୁର ମାନସିକ ବିକାଶରେ ବାଧାପ୍ରାପ୍ତ ସୃଷ୍ଟି ହୁଏ।
ତନ୍ତୁଜାତୀୟ ଖାଦ୍ୟ। ତନ୍ତୁ ଶରୀର ପାଇଁ ଏକ ପୋଷକ ନ ହେଲେ ମଧ୍ୟ ଏହା ଖାଦ୍ୟନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ଝାଡ଼ା ପରିଷ୍କାର ନ ହେଲେ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଉଚିତ। ତନ୍ତୁଜାତୀୟ ଖାଦ୍ୟ କେଉଁଠାରୁ ପାଇବା? କଞ୍ଚା ଖାଦ୍ୟରେ ଅଧିକ ତନ୍ତୁ ଥାଏ। ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେଶା ଅଟା, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ପନିପରିବାରେ ତନ୍ତୁ ଅଂଶ ଅଧିକ ଥାଏ। ସବୁଦିନ ସାଲାଡ଼ ଖାଇବା ଉଚିତ। କାର୍ଯ୍ୟ: ଝାଡ଼ା ପରିଷ୍କାର ନ ହେଲେ ଶରୀରରେ ବିଭିନ୍ନ ରୋଗ ହୋଇଥାଏ। ତନ୍ତୁ ଥିବା ଖାଦ୍ୟ ଖାଇଲେ ଏହା ଖାଦ୍ୟନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରେ। ଏହା ଶରୀରରେ ଚର୍ବିର ପରିମାଣ ହ୍ରାସ କରେ। ହୃତ୍ପିଣ୍ଡ, ମଧୁମେହ ବା ଡାଇବେଟିସ୍ ଓ ଅନ୍ତ୍ରନଳୀରେ କର୍କଟ ରୋଗ ବା କ୍ୟାନ୍ସର ଇତ୍ୟାଦିକୁ ନିବାରଣ କରିବାରେ ସାହାଯ୍ୟ କରେ।
ବିଷୟ ପ୍ରବେଶ 5, ସୁଷମ ଖାଦ୍ୟ। ପ୍ରତ୍ୟେକ ଖାଦ୍ୟର ଉପାଦେୟତା ରହିଥିବାରୁ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଶରୀର ଆବଶ୍ୟକ ପୋଷକ ପାଇପାରିବ ଏବଂ ଶରୀର ସୁସ୍ଥ ରହିବ। ବ୍ୟକ୍ତିର ଆବଶ୍ୟକତା ଅନୁସାରେ ଖାଦ୍ୟ ଉପାଦାନ ମାନ ଯୋଗାଇ ଦେଉଥିବା ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ସୁଷମ ଖାଦ୍ୟ ଶରୀରକୁ ସମସ୍ତ ପୋଷକ ଯୋଗାଇଥାଏ। ସୁଷମ ଖାଦ୍ୟର ତାଲିକା ପ୍ରସ୍ତୁତ କଲାବେଳେ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟକୁ ବିଚାରକୁ ନିଆଯାଏ। ଜଣେ 10-12 ବର୍ଷ ପିଲାର ଖାଦ୍ୟ ତାଲିକା। ଖାଦ୍ୟ ନିରାମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟର ପରିମାଣ କେତେ ରହିବ, ଆମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟର ପରିମାଣ କେତେ ରହିବ, ଆସ ଜାଣିବା। ଶସ୍ୟ ହେଲା ଚାଉଳ, ମକା, ମାଣ୍ଡିଆ, ଅଟା। ଏଥିରେ ନିରାମିଷ ଭୋଜନର ଦ୍ରବ୍ୟ ପରିମାଣ ହେବ 320 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟ ପରିମାଣ ହେବ 320 ଗ୍ରାମ। ସେହିପରି ଡାଲି ହେଲା ହରଡ଼, ମୁଗ, ବୁଟ, ମସୁର, ରାଜମାରେ 70 ଗ୍ରାମ, ଆମିଷ ଭୋଜନରେ 60 ଗ୍ରାମ। ଶାଗ, କଞ୍ଚା ପରିବା କ୍ଷେତ୍ରରେ ନିରାମିଷ ଭୋଜନରେ 100 ଗ୍ରାମ, ଆମିଷ ଭୋଜନରେ 100 ଗ୍ରାମ। ପରିବା କ୍ଷେତ୍ରରେ ନିରାମିଷ ଭୋଜନରେ 50 ଗ୍ରାମ, ଆମିଷ ଭୋଜନରେ 50 ଗ୍ରାମ। ଫଳ, ସେଓ, ପିଜୁଳି, ଅଁଳା କ୍ଷେତ୍ରରେ ନିରାମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ, ଆମିଷ ଭୋଜନ କ୍ଷେତ୍ରରେ 50 ଗ୍ରାମ। କ୍ଷୀର କ୍ଷେତ୍ରରେ ନିରାମିଷ ଭୋଜନ ପାଇଁ 30 ମିଲିଲିଟର, ଆମିଷ ବେଳେ 200 ମିଲିଲିଟର। ତେଲ, ଘିଅ କ୍ଷେତ୍ରରେ 35 ଗ୍ରାମ, ଆମିଷ ଭୋଜନ ପାଇଁ 35 ଗ୍ରାମ। ମାଛ, ମାଂସ, ଅଣ୍ଡା କ୍ଷେତ୍ରରେ ନିରାମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟ ପରିମାଣ ଦରକାର ନାହିଁ, ଆମିଷ କ୍ଷେତ୍ରରେ 50 ଗ୍ରାମ। ଚିନି, ମିଠା, ଗୁଡ଼ କ୍ଷେତ୍ରରେ 50 ଗ୍ରାମ ନିରାମିଷ ପାଇଁ, ଆଉ ଆମିଷ ପାଇଁ 50 ଗ୍ରାମ। ବିଶେଷ ଦ୍ରଷ୍ଟବ୍ୟ, ନିରାମିଷ ଖାଉଥିବା ବ୍ୟକ୍ତି ଦୈନିକ ଚିନାବାଦାମ ଖାଇବା ଉଚିତ। ଖାଦ୍ୟ ଖାଇବା ସହିତ ଦୈନିକ 8ରୁ 10 ଗିଲାସ ପାଣି ପିଇବା ଆବଶ୍ୟକ। ପୁସ୍ତକଗତ ପ୍ରଶ୍ନୋତ୍ତର। ତଳେ ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କର। ବରକୋଳି, ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା, ଅଟା। ଏଥିରୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ଜୀବସାର ପ୍ରଭୃତି ଖାଦ୍ୟ ରହିଛି। ଆସ ସେଗୁଡ଼ିକ କିଏ କିଏ ଚିହ୍ନିବା।
ଶ୍ୱେତସାର ଜାତୀୟ ଖାଦ୍ୟ ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା, ମୂଳା। ପୁଷ୍ଟିସାର ଜାତୀୟ ଖାଦ୍ୟ ବଡ଼ ମାଛ, ମାଂସ, ଛତୁ, ଛତୁଆ, ଅଣ୍ଡା, ଶୁଖୁଆ। ସ୍ନେହସାର ଜାତୀୟ ଖାଦ୍ୟ ନଡ଼ିଆ, ଘିଅ, ଚିନାବାଦାମ। ଖଣିଜ ଲବଣ ସମୁଦ୍ର ମାଛ, ଚୁନା ମାଛ, ପାଳଙ୍ଗ ଶାଗ, କାଙ୍କଡ଼, ମାଣ୍ଡିଆ। ଜୀବସାର ଅଁଳା, କମଳା, ଶାଗ, ପିଜୁଳି, ପାଚିଲା ଆମ୍ବ, ଗାଜର, ପାଳଙ୍ଗ ଶାଗ, ବରକୋଳି।
ଠିକ୍ କି ଭୁଲ ଦର୍ଶା। ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ।
ଠିକ୍।
ଅଁଳାରେ ଭିଟାମିନ୍ ସି ଥାଏ।
ଠିକ୍।
ଶୁଖୁଆରେ ଅଧିକ ସ୍ନେହସାର ଥାଏ।
ଭୁଲ।
ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ।
ଠିକ୍।
ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ।
ଭୁଲ।
ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ।
ଠିକ୍।
ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ।
ଠିକ୍।
ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ।
ଭୁଲ।
କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ।
ଠିକ୍।
ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ କାହିଁକି?
ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ନ ରହିଲେ ଝାଡ଼ା ପରିଷ୍କାର ହୁଏ ନାହିଁ। ଖାଦ୍ୟନଳୀରୁ ମଳ ବାହାର କରିବାରେ ତନ୍ତୁ ଜାତୀୟ ଖାଦ୍ୟ ସାହାଯ୍ୟ କରେ। ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ।
ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ କାହିଁକି?
ମାଛ, ମାଂସ ଓ ଅଣ୍ଡାରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଏଗୁଡ଼ିକ ଆମିଷ ଖାଦ୍ୟ। ଆମିଷ ଖାଉନଥିବା ପିଲା ମାଛ, ମାଂସ, ଅଣ୍ଡାରେ ଥିବା ପୁଷ୍ଟିସାର କ୍ଷୀର, ଡାଲି, ବାଦାମରୁ ପାଇଥାଏ। ପିଲାମାନଙ୍କ ଶରୀର ବୃଦ୍ଧି ନିମନ୍ତେ ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ।
ଚକ୍ରଧରକୁ ଅନ୍ଧାରରେ ଦେଖାଯାଏ ନାହିଁ କାହିଁକି?
ପାଚିଲା ଅମୃତଭଣ୍ଡା, ଆମ୍ବ, କ୍ଷୀର, ଗାଜର, ମାଛ ତେଲ ଆଦିରେ ଭିଟାମିନ୍ ଏ ଥାଏ। ଭିଟାମିନ୍ ଏ ଆଖିକୁ ସୁସ୍ଥ ରଖେ। ଚକ୍ରଧର ଏସବୁ ଖାଦ୍ୟ ଠିକ୍ ପରିମାଣରେ ନିୟମିତ ଖାଉନଥିବାରୁ ଭିଟାମିନ୍ ଏ ଅଭାବଜନିତ ରୋଗରେ ଆକ୍ରାନ୍ତ ହୋଇଛି। ତେଣୁ ସେ ଅନ୍ଧାରରେ ଦେଖିପାରୁନାହିଁ।
ପିଲାମାନଙ୍କ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ କାହିଁକି?
ନୂତନ ଜୀବକୋଷ ଗଠନ ତଥା ଶରୀର ବୃଦ୍ଧି ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ପିଲାଙ୍କ ଶରୀର ଧୀରେ ଧୀରେ ବଢ଼ୁଥିବାରୁ ସେମାନଙ୍କର ପୁଷ୍ଟିସାର ଖାଦ୍ୟର ଆବଶ୍ୟକତା ଅଧିକ ହୋଇଥାଏ।
ପାହାଡ଼ିଆ ଅଞ୍ଚଳ ଲୋକମାନଙ୍କ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ ଥାଏ କାହିଁକି?
ପାହାଡ଼ିଆ ଅଞ୍ଚଳରେ ହେଉଥିବା ଖାଦ୍ୟ ପଦାର୍ଥରେ ଆୟୋଡିନ୍ ଅଭାବ ଥାଏ। ରକ୍ତରେ ଆୟୋଡିନ୍ର ଅଭାବ ଯୋଗୁଁ ଗଳଗଣ୍ଡ ରୋଗ ହୁଏ। ତେଣୁ ପାହାଡ଼ିଆ ଅଞ୍ଚଳର ଲୋକମାନେ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଥାଏ।
ନିମ୍ନ ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ପୁଷ୍ଟିସାର।
ମାଛ, ମାଂସ, ଡାଲି।
Vitamin C.
ଅଁଳା, କମଳା, ପିଜୁଳି।
ଖଣିଜ ଲବଣ।
ଚୁନା ମାଛ, ସଜନା ଛୁଇଁ, ସଜନା ଶାଗ।
ଶାଗରେ କେଉଁଟି ନଥାଏ? ଖଣିଜ ଲବଣ, ତନ୍ତୁ, ଭିଟାମିନ୍, ସ୍ନେହସାର।
ସ୍ନେହସାର।
ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେଥିମଧ୍ୟରୁ ଦୁଇଟା ନାଁ କହିଲ।
ଲହୁଣୀ, ରାବିଡ଼ି।
ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ।
ଜଣେ ଶିଶୁ ଶରୀରର ବୃଦ୍ଧି ପାଇଁ ଅଧିକ ଖାଦ୍ୟ ଆବଶ୍ୟକ କରେ, କିନ୍ତୁ ଜଣେ ବୃଦ୍ଧ ଶରୀରର ବୃଦ୍ଧି ବନ୍ଦ ହୋଇଯାଇଥାଏ ଓ ଖାଦ୍ୟ କମ୍ ଦରକାର ପଡ଼େ। ଶିଶୁର ଚାଲିବା, ଦୌଡ଼ିବା, ଖେଳିବା, ନାଚକୁଦ ପାଇଁ ଅଧିକ ଶକ୍ତି ଆବଶ୍ୟକ ହେଉଥିବାରୁ ଅଧିକ ଖାଦ୍ୟ ଆବଶ୍ୟକ ହୁଏ। କିନ୍ତୁ ଜଣେ ବୃଦ୍ଧ ଏସବୁ କାର୍ଯ୍ୟ କରୁନଥିବାରୁ ତାର ଅଧିକ ଶକ୍ତିର ଆବଶ୍ୟକତା ନଥାଏ।
ପରୀକ୍ଷା ସମ୍ଭାବିତ ପ୍ରଶ୍ନ ଉତ୍ତର। ମାରାସ୍ମସ୍ ଓ କ୍ୱାସିଓର୍କର ମଧ୍ୟରେ ପାର୍ଥକ୍ୟ କ'ଣ?
ମାରାସ୍ମସ୍। ଶ୍ୱେତସାର ଅଭାବଜନିତ ରୋଗକୁ ମାରାସ୍ମସ୍ କହନ୍ତି। ମାରାସ୍ମସ୍ ରୋଗର ଲକ୍ଷଣ ହେଲା ପତଳା ଝାଡ଼ା ହୁଏ, ଶରୀର ବୃଦ୍ଧିରେ ବାଧା ସୃଷ୍ଟି ହୁଏ, ଶରୀର କ୍ଷୀଣ ହୁଏ, କେଶ କହରା ହୁଏ। କ୍ୱାସିଓର୍କର। ପୁଷ୍ଟିସାର ଅଭାବଜନିତ ରୋଗକୁ କ୍ୱାସିଓର୍କର କୁହାଯାଏ। କ୍ୱାସିଓର୍କର ରୋଗର ଲକ୍ଷଣ ହେଲା ଗୋଡ଼, ହାତ, ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ।
ଭିଟାମିନ୍ ସି କେଉଁଥିରୁ ମିଳେ? ଏହାର ଅଭାବରେ କେଉଁ କେଉଁ ରୋଗ ହୁଏ?
କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚାଲଙ୍କା, ତଟକା ପନିପରିବା ଆଦିରୁ ଭିଟାମିନ୍ ସି ମିଳେ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ଦାନ୍ତ ମାଢ଼ିରୁ ରକ୍ତ ପଡ଼େ ଓ ଘା ଶୁଖେ ନାହିଁ।
ଗର୍ଭବତୀ ମାଆମାନେ ଅଧିକ ପୁଷ୍ଟିସାର ଓ ଲୌହଯୁକ୍ତ ଖାଦ୍ୟ ଖାଇବା ଉଚିତ କାହିଁକି?
ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କ ଶରୀରର ବୃଦ୍ଧି ଓ ନୂତନ କୋଷ ସୃଷ୍ଟି କରିବାରେ ସାହାଯ୍ୟ କରେ। ଲୌହଯୁକ୍ତ ଖାଦ୍ୟ ତିଆରିରେ ସାହାଯ୍ୟ କରେ। ତେଣୁ ଗର୍ଭବତୀ ମାଆମାନେ ଅଧିକ ପୁଷ୍ଟିସାର ଓ ଲୌହଯୁକ୍ତ ଖାଦ୍ୟ ଖାଇବା ଉଚିତ।
ଶ୍ରମିକମାନେ ଅଧିକ ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇବା ଉଚିତ କାହିଁକି?
ଶ୍ରମିକମାନେ କଠିନ ଶାରୀରିକ ପରିଶ୍ରମ କରନ୍ତି, ସେଥିପାଇଁ ଅଧିକ ଶକ୍ତି ଆବଶ୍ୟକ। ଶ୍ୱେତସାରଯୁକ୍ତ ଖାଦ୍ୟରୁ ମିଳୁଥିବା ଶକ୍ତି ଶାରୀରିକ ପରିଶ୍ରମ ଲାଗି ବଳ ଦେଇଥାଏ। ତେଣୁ ସେମାନେ ଅଧିକ ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇବା ଉଚିତ।
ଏକ ଧାଡ଼ିରେ ଉତ୍ତର ଲେଖ। ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ?
ପୋଷକ।
ଅଟାକୁ କେଉଁ ଦ୍ରବଣରେ ମିଶାଇଲେ ଗାଢ଼ ନୀଳବର୍ଣ୍ଣ ହୋଇଥାଏ?
ଆୟୋଡିନ୍।
ସ୍ନାୟୁମାନଙ୍କ କାମ ପାଇଁ କେଉଁ ଭିଟାମିନ୍ ଦରକାର?
B12।
ଆମେ ଦୈନିକ କେତେ ଗ୍ଲାସ ପାଣି ପିଇବା ଦରକାର?
8ରୁ 10 ଗ୍ଲାସ।
ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ?
ଗଳଗଣ୍ଡ।
କେଉଁ ଭିଟାମିନ୍ ଅଭାବରେ ଚର୍ମରେ କାଠ ବ୍ରଣ ବାହାରେ?
Vitamin A.
କେଉଁ ରୋଗରେ ହାତ ଗୋଡ଼ ସରୁ ହୋଇଯାଏ?
ରିକେଟ୍ସ।
ଗାଈ ଓ ମଇଁଷି କ୍ଷୀରରେ କେଉଁ ଭିଟାମିନ୍ ନଥାଏ?
Vitamin C.
ଶୂନ୍ୟସ୍ଥାନ ପୂରଣ କର। ଆୟୋଡିନ୍ ଅଭାବରେ ଡେସ୍ ରୋଗ ହୁଏ।
ଗଳଗଣ୍ଡ।
ମାଂସପେଶୀର ବୃଦ୍ଧି ପାଇଁ ଡେସ୍ ଖାଦ୍ୟ ଆବଶ୍ୟକ।
ପୁଷ୍ଟିସାର।
ଭିଟାମିନ୍ ଡେସ୍ ଅଭାବରେ ଚର୍ମରେ କାଠ ବ୍ରଣ ବାହାରେ।
Vitamin A.
ଆମେ ଦୈନିକ ଡେସ୍ ଗ୍ଲାସ୍ ପାଣି ପିଇବା ଦରକାର।
8ରୁ 10।
ଗାଈ ଓ ମଇଁଷି କ୍ଷୀରରେ ଡେସ୍ ଭିଟାମିନ୍ ନଥାଏ।
Vitamin C.
ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ ଡେସ୍ କୁହାଯାଏ।
ପୋଷକ।
ସ୍ନାୟୁମାନଙ୍କ କାମ ପାଇଁ ଡେସ୍ ଭିଟାମିନ୍ ଦରକାର।
B12।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।